ଆମେ ବନେଇବା ପଣସ ପିଠଉ ଭଜା। ସେଥିପାଇଁ ଆବଶ୍ୟକ ଉପକରଣ: ପଣସ, ବତୁରେଇଥିବା 3 ଚାମଚ ଅରୁଆ ଚାଉଳ, ଅଧ ଚାମଚ ଲେଖେ ଜିରା, ଧନିଆ, 7-8 କୋଲା ରସୁଣ, ଖଣ୍ଡେ ଅଦା, 3ଟା ଶୁଖିଲା ଲଙ୍କା, ତେଲ, ଲୁଣ, ହଳଦୀ। ବର୍ତ୍ତମାନ ପଣସକୁ କାଟିବା। ଦେଖନ୍ତୁ, ଏମିତି ପେପର ଗୋଟେ ତଳେ ପକାଇଦେବେ। ତାପରେ ତେଲ ହାତରେ ଆଉ ପନିକିରେ ଭଲ ଭାବରେ ଲଗାଇଦେବେ। ତାପରେ ପଣସକୁ ଏମିତି କାଟିବା ଆରମ୍ଭ କରିବେ। ଏମିତି ଖଣ୍ଡ ଖଣ୍ଡ କରି ପ୍ରଥମେ କାଟି ରଖିବେ। ତାପରେ ଚୋପା ପାଖଟା ଏମିତି କାଟି ବାହାର କରିବେ। ତାପରେ ଭିତର ପାଖଟା ବି ଏମିତି କାଟି ବାହାର କରିଦେବେ। ତାପରେ ଏମିତି ପିସ୍ ପିସ୍ କାଟି ରଖିବେ। ବର୍ତ୍ତମାନ ଆମର ପଣସ କଟା ହୋଇଗଲା। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇବା। ପଣସ ସିଝେଇବା ପାଇଁ ସେଥିରେ ପାଣି ଦେବା। ପାଣି ଗରମ ହୋଇଗଲେ ଲୁଣ ଦେବା ସ୍ୱାଦ ଅନୁସାରେ। ପଣସକୁ ଧୋଇ ରଖିଥିବା ସେଥିରେ ଦେଇଦେବା। ତାପରେ ଢାଙ୍କୁଣୀ ଦେଇ 3ଟା ସିଟି ହେବାକୁ ଛାଡ଼ିଦେବା। ପ୍ରେସର କୁକର୍ ଥଣ୍ଡା ହୋଇଗଲା ପରେ ଗ୍ୟାସ୍ ଛାଡ଼ି ତାକୁ ଛାଣି ବାହାର କରିବା। ବର୍ତ୍ତମାନ ଆମେ ପିଠଉ ଗ୍ରାଇଣ୍ଡିଙ୍ଗ କରିବା। ଭିଜେଇ ରଖିଥିବା ଚାଉଳ, ଜିରା, ଧନିଆ, ରସୁଣ, ଅଦା, ଲଙ୍କା ସବୁ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ସେଥିରେ ଅଳ୍ପ ଲୁଣ, ହଳଦୀ ଦେଇ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଆମର ପିଠଉ ପ୍ରସ୍ତୁତ ହୋଇଗଲା। ତାପରେ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଗରମ ହେବା ପରେ ସେଥିରେ ତେଲ 2 ଚାମଚ ଦେବା। ତେଲ ଗରମ ହେବା ପରେ ଗୋଳେଇ ରଖିଥିବା ପିଠଉରେ ସିଝା ପଣସ ବୁଡ଼େଇ ବୁଡ଼େଇ ତାୱାରେ ଦେବା। ସବୁଗୁଡ଼ିକ ଏମିତି ଦେଇସାରିବା ପରେ ଆଉ ଅଳ୍ପ ତେଲ କିଛି ସେଥିରେ ଦେଇଦେବା। ଚାରିଆଡ଼େ ଦୁଇ ପଟ ଯାକ ନାଲି ହେବା ପର୍ଯ୍ୟନ୍ତ ଭଲ ଭାବରେ ଓଲଟେଇ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇ ପଟ ଯାକ ବହୁତ ସୁନ୍ଦରରେ ଭଜା ହେଇଗଲାଣି। ଆମର ପଣସ ପିଠଉ ଭଜା ପ୍ରସ୍ତୁତ ହୋଇଗଲା। ଭାତ ସାଙ୍ଗରେ ଗରମ ଗରମ ପଣସ ପିଠଉ ଭଜା ପରଷିବା। ପ୍ରସ୍ତୁତ ହୋଇଗଲା ଆମର ପଣସ ପିଠଉ ଭଜା।